ମାନେ ସେଠି ତ ଲୋଡ଼୍ କରିକି ପଳେଇ ଆସିଲୁଣି। ଆଉ ବାକି ହେଲା ଆମେ ହସୁଥିଲୁ ଗୋଟେ କଥା, ଯେହେତୁ କ'ଣ କହିଲେ, ଚାଷୀ ଯେଉଁ ଏଠିକାର ଚାଷୀ ଭାଇ ଅଛନ୍ତି, ଆପଣ ଜାଣିଥିବେ କମ୍ ସେ କମ୍ ଗୋଟିଏ, ଆପଣ ସମସ୍ତେ ଜାଣିଥିବେ ମଧ୍ୟ, ଆଉ ମୁଁ ବି ଜାଣିଛି, ଆଉ ଯେଉଁମାନେ ଚାଷ କରୁଛନ୍ତି ସେମାନେ ବି ଜାଣିଛନ୍ତି ମଧ୍ୟ। କାହିଁକି କହୁଛି ଯେହେତୁ ଦେଖନ୍ତୁ, ଜଣେ ଯିଏ ମାନେ ଚାଷ କରୁଛନ୍ତି ମାନେ ନିହାତି 10ଟାରୁ 12ଟା ବେପାରୀ ନିହାତି ଦରକାର। ଦରକାର ନୁହେଁ, ମାନେ ପୁରା ଫୁଲ୍ ଦରକାର ଆପଣଙ୍କର। ଯିଏ ବି ଧର ଜଣେ କେହି ଯଦି ଜଣେ ଯଦି ବାଇଗଣ ବି କିଏ ନେଲେ ନେଇକି ନ ନେଲେ ତ ଆଉ ଜଣକୁ କହିବାକୁ ପଡ଼ିବ। ତ ୟା ହଉ କଥା ହେଉଥିଲୁ ଯଦି କ'ଣ ଭାଇମାନେ, ଗୋଟେ କଲ୍ ଆଇଲା ଯେମିତି ଭୁଲିବନି ଭାଇ। ଅନ୍ଧାର ହେଇଗଲାଣି ଭାଇମାନେ, ଆପଣଙ୍କୁ କିଛି ଦେଖାହେଉନଥିବ, ତଥାପି ଜଷ୍ଟ ଆପଣଙ୍କୁ ଦେଖାଉଛି। କାହିଁକିନା ଯେହେତୁ ଚାଷ ମାନେ ନିହାତି କରିଥିବେ, ଆମେ ନିହାତି 5-6 ଜଣ ଚାଷୀକୁ ବି କୁହାହେଲା। ଆଉ ରେଟ୍ ଭାଇ ଏକା, ଦୁଇଟାଙ୍କ ଏକା ରେଟ୍, ବରାବର ରେଟ୍ ଏକାଥର। ମାନେ ସେଟା ଯେତିକି ଏଟା ଆମର ସବୁ ବାଇଗଣ ଏକା ସମାନ, କେବଳ ଗୋଟିଏ ବାଇଗଣ ଟିକେ କମ୍। ଆଉ ସେଥିଲାଗି ଯେହେତୁ କହି ହସୁନା ଦୁଇ ଜଣ ଯେହେତୁ ଲୋଡ଼ କରି, ଯଦି ଜଣେ ବି ନ ନେବେ ଆଉ ଜଣେ ନିହାତି ନେବ ଭାଇମାନେ। ତ ଏଇଆ ହିଁ କଥା ହେଉଥିଲୁ। ତ ଆପଣମାନେ ବି ନିହାତି ଜଣକୁ ମାନେ ଜଣ ବେପାରୀକୁ କେବେ ଭରସା ରଖିବେନି ଭାଇ। ମାନେ ନିହାତି ଆପଣମାନେ 3-4 ଜଣ ଚାଷୀ ମାନେ ବେପାରୀକୁ ରଖିବା ନିହାତି ଦରକାର। ଆଉ ଇଏ ହେଲା କଥା। ଆଉ ସମସ୍ତେ ଯେହେତୁ ଏଇଆ ହିଁ କହିବି, ନହେଲେ ଆଉ ଅଧିକ କିଛି କହିବିନି ମଧ୍ୟ। ଆଉ ବାକି କ'ଣ କି, ଆଉ ଏଠି ଆମେ ବି ସେମିତି ଛାଡ଼ିକି ଆଇଲୁ। ତ ଆମେ କହିଦିଆନୁ ଯେ ଚାଷୀକୁ ଆଉ ଯାହା କହିନେ ମାନେ ଯାହା କହିନେ ଦେଇଦେବେ, ଆଉ କାହାକୁ ଦେଇଦେବେ। ସେ କହିଲା ହଉ ଠିକ୍ ଅଛି। କାହିଁକିନା ଯେଉଁଠି ନ ଚାଲୁଛି ବେପାରୀ ଚାହୁଁ, ଯେଉଁଠି ନ ଚାଲୁଛି ଆଉ ଜବରି କରିବା କେଠି ପାଇବେନି। ଏଇଆ ହେଲା କଥା। ତ ଚାଲ, ଏଇ ଅନ୍ଧାର ହେଇଗଲାଣି ବର୍ତ୍ତମାନ, କୌଣସି ଜିନିଷ କିଛି ଦେଖା ହେବନି ଭାଇ। ଏଇଟା ବର୍ତ୍ତମାନ ଆମେ ବାଲିପଶିରେ ଅଛୁ। ଆଉ ବାଲିପଶିରୁ ବଳନ୍ଦୁଆ ଯିବ ନା? ବଳନ୍ଦୁଆ ଯିବୁ। ବଳନ୍ଦୁଆରୁ ଏଇଟା ହେଉଛି ଆନନ୍ଦପୁର ଭିତରେ ରହିଗଲେ ଯେତିକି। ଆଉ ଏବେ ଇଆଡ଼ୁ କେବଳ ଏଇପଟରେ ହିଁ ଆମର ବାଇଗଣ ବାହାରିଛି, ସେଥିଲାଗି ବହୁତ ସୁନ୍ଦର ରେଟ୍। ଏ ବର୍ଷ ଯେତିକି ବି ଅଛି ବହୁତ ସୁନ୍ଦର ରେଟ୍, କିଛି ଅସୁବିଧା ନାହିଁ। ଆଉ ଏପଟର ଚାଷୀ ଭାଇମାନେ ପୁରା ଖୁସି ଭାଇ, ମାନେ ସମସ୍ତେ ଏକାଥରେ ଖୁସି ଅଛନ୍ତି ଯେତିକି ବି ମାନେ ବାଇଗଣ ଚାଷ କରୁଛନ୍ତି।
ଦେଖନ୍ତୁ, ମାଘେ ପର୍ବ ଚାଲିଛି ଏଠି।
ହଁ, ଏଠି ମାଘେ ପରବ ଭାଇ, ମାଘେ ପରବ ଦେଖିବି କି? ଚାଲିନି, ଏଇଟା ସରିଗଲାଣି ଭାଇ ମାନେ, ମାଘେ ପରବ ମାନେ ସରିଗଲାଣି ଭାଇ ମାନେ। ଆଉ ଏମାନେ ଦେଖ, ଏଠି ଗୋଟେ କ'ଣ କିଏ ଗୋଟେ ଚାଷୀ କଣ ସବୁ ଆଜି ଯେହେତୁ ଏଇ 24 ଘଣ୍ଟା ଭିତରେ ପନିପରିବା ପହଞ୍ଚେ ମାନେ କୌଣସି ପନି ଇଏରେ। ଆଉ ଇଏ ଗୋଟେ ଏଠି ଗୋଟେ ଗାଡ଼ି ନେଇକି ଯିବ ପ୍ରାୟ ମୋତେ ଲାଗୁଛି। ଏଠି ମେଞ୍ଚେ ଅଛି ଆମର ଫୁଲକୋବି, ବହୁତ ସୁବିଧା, କିଛି ଅସୁବିଧା ନାହିଁ ଏଠି। ଆଉ ସବୁ ପନିପରିବା ଟିକେ କମିଯାଇଛି, ବାକି ବାଇଗଣ ଟିକେ ଡେଉଁଛି, ଦେଖିବା ବା ଆଳୁ ଭଳିଆ ଡେଉଁଛି ଟିକେ ଉପରେ ଅଛି। ଆଉ ମୋତେ ଏଇଠି ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ମୋତେ ଆଉ ସମୟ ହେବନି। ଚାଲ, ଏଇ ଯେହେତୁ ଆଜି 10-15ଟା ଆଜି ପ୍ରାୟତଃ ଯିବୁନି ଆମେ ଭଦ୍ରକ, ବିଲକୁଲ ଯିବୁନି ଆଜି। ଆଉ ରେଟ୍ ତ କିଛି କହିହେବନି, ବାକି ଆଉ କିଛି ରେଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି ନିହାତି କମେଣ୍ଟ କରିବେ ଭାଇମାନେ। ଆଉ କମେଣ୍ଟ ନ କଲେ କେବେ ମୁଁ ଆପଣଙ୍କୁ ଦେଇପାରିବିନି କି ରିପ୍ଲାଏ କରିପାରିବିନି। କମେଣ୍ଟ କରନ୍ତୁ ନିହାତି। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ଆପଣମାନେ ବି ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ଅଲ୍ ଓଡ଼ିଶା ସାରା ଚାଷୀ ଭାଇମାନଙ୍କୁ ଯେମିତି ସେବାରେ ଆପଣ ବି ଯୋଗଦାନ ଦେବେ ଯେମିତି। ଯେହେତୁ ଯାଉଛୁ ବାଇଗଣ ଦେଖିବା ଆଜି କେତେ କ'ଣ ହେଉଛି ବାଇଗଣ ଭାଇମାନେ। ଆଜି ଯେହେତୁ ଚାଷୀ ଭାଇମାନେ କେତେ ରେଟ୍ରେ ଦେଉଛନ୍ତି ତାଙ୍କୁ ପଚାରିବା ଟିକେ ଆଜି। ଆଉ ବହୁତ ଦିନ ହେଲା ପଚାରିନି ମଧ୍ୟ କେତେ ହେଉଛି, ଦେଖାଯାଉ ତାକୁ ପଚାରିକି କ'ଣ କେମିତି। ଆଉ ମେନ୍ ହେଉଛି ଆମେ ବୁଝିବା ଯେହେତୁ ଆଜି ଟିକେ କ'ଣ କେତେ ଟଙ୍କା ଇନକମ୍ କରିସାରିଲେଣି, ମାନେ କେତେ ତୋଳିକି ଇନକମ୍ କେତେ ଟଙ୍କା ହେଲାଣି। ଯାହା ଦେଖୁଛି ଡେଲି କମ୍ ସେ କମ୍ ଯଦି ଜଣଙ୍କର 50ଟା ବାହାରେ ମଧ୍ୟ ତ କମ୍ ସେ କମ୍ 50ଟା ବାଇଗଣଟା ଯାହା ମୋ ହିସାବରେ 30ରୁ 35 ହଜାର ଟଙ୍କା ମାନେ ହୁଏ। ତ 2 ଦିନିଆ 3 ଦିନିଆ ତୋଳୁଛନ୍ତି?
6 ଦିନ 6 ଦିନ।
5ରୁ 6 ଦିନ ଭିତରେ ଧର, ମାନେ 5 ଦିନ 6 ଦିନ ଭିତରେ ହେଉଛି।
ସପ୍ତାହରେ ଥରେ ତୋଳୁଛନ୍ତି।
ତାମାନେ ସପ୍ତାହକୁ ଥରେ। ଆଉ ସପ୍ତାହକୁ ଥରେ ନୁହେଁ ତ ତା ଭିତରେ ବି ତୋଳୁଥିବେ ମଧ୍ୟ। ଯଦି ହଁ ତୋଳୁଥିବେ ତା ଭିତରେ ବି କମ୍ ସେ କମ୍ ଯଦି ଗୋଟେ ଏକରେ ତୋଳିଲେ କେତେ, ମାନେ 2 ମାଣ ବିଲ ଯଦି ଏକରେ ତୋଳିବ କେତେ ପକେଟ ଭଳିଆ ହେବ?
100ରୁ 150।
100ରୁ 150, 100ରୁ 150 ହେଲେ କେତେ କୁଇଣ୍ଟାଲ ହେଲା? 5-6 କୁଇଣ୍ଟାଲ ହେବ।
100 ହେଲେ 10 15 କୁଇଣ୍ଟାଲ ହେବ ନା।
ହଁ, 15 କୁଇଣ୍ଟାଲ, 15 କୁଇଣ୍ଟାଲ ବାଇଗଣ ଧର ଏକରେ ତୋଳିବା କ'ଣ 15 କୁଇଣ୍ଟାଲ, ମାନେ 15 କୁଇଣ୍ଟାଲ, ହଁ 15 କୁଇଣ୍ଟାଲ ଗୋଟେ ସପ୍ତାହରେ ହେଇଯାଉଥିବ। ଆଉ 15 କୁଇଣ୍ଟାଲ ପାଖାପାଖି ହେଉଛି, କମ୍ ସେ କମ୍ 15 କୁଇଣ୍ଟାଲ ହେବ। ଆଉ ତା ଭିତରେ ଆଚ୍ଛା ଗୋଟେ ସପ୍ତାହ ନିହାତି, ଗୋଟେ ସପ୍ତାହରେ ତା ପୂର୍ବରୁ ତ 5 ଦିନ ନିହାତି ବିଷ ପକାଇବା, କାହିଁକିନା ବାଇଗଣଟା ଭାଇ ମାନେ ନ ବିଷ ନ ପକାଇଲା ମାନେ ତ କୌଣସି କାମ ଆପଣ ଜାଣିଥିବେ। ଆଉ କାହିଁକିନା ଜଲ୍ଦି ଜଲ୍ଦି ଯଦି ବିଷ ନ ପକାଇବା ବାଇଗଣ, ଆପଣ ଜାଣିଥିବେ ବାଇଗଣ ତ ନିହାତି ପୋକ ଲାଗିବାର ବି ଅଛି। ତ ଚାଲ ଯାଇକି ଆପଣଙ୍କୁ ନିହାତି ପୁରା ଦେଖେଇବି କେତେ କେଉଁଠି ବାଇଗଣ କ'ଣ ଲୋଡ଼ ହେଉଛି। ଆଉ ଏବେ ଆମେ ବାହାରିକି ଆନୁ ବର୍ତ୍ତମାନ ଆସିକି 4ଟା ପାଖାପାଖି, 4ଟାରୁ 4:30 ଭିତରେ ହେଲାନି। ଟାଇମ୍ ଦେଖିନି, ଦେଖିପାରୁଥିବେ ଟିକେ ଆଲୁଅ ନାହିଁ, ମାନେ କିଛି ଟିକେ 4:30 ହେଇଯାଇଥିବ, 5ଟା ପାଖାପାଖି ହେଇଯାଇଥିବ। ତ ଚାଲ, ଆଜି ଘର କତିକି ଯାଇ କୌଣସି ଭିଡ଼ିଓ ବନେଇ ପାରିଲି, କୌଣସି କିଛି ବି ଦେଇପାରିଲି କ'ଣ। ଆଉ ଯିବା ଯାଇକି ଏଠି ଲୋଡ଼ କ'ଣ କେମିତି କ'ଣ, ଆଉ ଚାଷୀଙ୍କ ସହିତ ଟିକେ କଥା ହେବା ମଧ୍ୟ, କ'ଣ କେମିତି କରୁଛନ୍ତି, ଅଛନ୍ତି କି ନାହାନ୍ତି ତାଙ୍କୁ ଦେଖିବାକୁ ପଡ଼ିବ। ଆଉ ରାତିରେ ଗଲାବେଳକୁ ଭାଇମାନେ କୌଣସି ଜିନିଷ ଦେଖେଇବନି ଆପଣଙ୍କୁ, ମାର୍କେଟ କୌଣସି ଜିନିଷ ଦେଖେଇବନି। ଯଦି କହିବେ ଆପଣ ମାର୍କେଟ ବି ଦେଖେଇବା ପାଇଁ ତ ନିହାତି ଆପଣମାନେ କମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ନ କମେଣ୍ଟ କରିବେ ତ ବିଲକୁଲ ମୁଁ ଦେଖେଇବା ମୋ ମାର୍କେଟ ଇଣ୍ଟରେଷ୍ଟ ନାହିଁ ମୋର ଭାଇମାନେ। ଯେହେତୁ ଆମେମାନେ ମାନେ ମୋର ଲକ୍ଷ୍ୟ କ'ଣ, ଯେହେତୁ ଆମେ କେମିତି ଚାଷ କରିବା ଆଗକୁ, ଆଉ ସେ ହିଁ ମୋର ଲକ୍ଷ୍ୟ, ନହେଲେ ଆଉ କିଛି ନାହିଁ। ଆଉ ମାର୍କେଟରେ ଆପଣଙ୍କ ମାର୍କେଟ କେମିତି ଭ୍ୟାଲୁ ଅଛି ତାହା ବି ମଧ୍ୟ କହିଦେବି, କିଛି ନାହିଁ। ମଧ୍ୟ ଯଦି ଚାହିଁବେ ଆପଣ।
ହଁ।
ଏଇଟା ଚମରଦା ଭାଇମାନେ, ଚମରଦା ମଝିରେ ଥରେ ଦେଖାଉଥିଲେ ଆପଣମାନଙ୍କୁ। ଆଉ ଆଜି ବି ଥରେ ଆସୁଛୁ ପୁଣି, ମାନେ ଆମେ ଡେଲି ଆସୁଛୁ ଭାଇମାନେ, କିନ୍ତୁ ଡେଲି ମୁଁ ଭିଡ଼ିଓ ବନେଇବୁନି, କାହିଁକିନା ଟାଇମ୍ ହେଉନି ଭାଇ। ସନ୍ଧ୍ୟା ହେଲା ଆଉ ଲାଇଟ୍ ଫାଇଟ୍ ନାହିଁ ତ ବିଲକୁଲ। ତ ସେଥିଲାଗି ଆମେ ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ହିଁ, ମାନେ ସନ୍ଧ୍ୟା ପୂର୍ବରୁ ଯାହା ଭିଡ଼ିଓ ବନେଇ ପାରିବି, ନହେଲେ ଆଉ କୌଣସି ଜିନିଷ ଭିଡ଼ିଓ ବନେଇ ପାରିବେନି, କାହିଁକିନା ଅନ୍ଧାର ହେଲେ କିଛି ଦେଖାହେଉନି ଭାଇ। ତ ଚାଲ, ଏଇଟା ହେଉଛି ଆନନ୍ଦପୁର ଶାଖାର ଯେଉଁ କେନାଲ ଆସିଛି, ଦେଖିପାରୁଥିବେ ଏଇପଟ ଏଇ କେନାଲ ଦେଖାଯାଉଛି କି ନାହିଁ? ହଁ, ଦେଖାଯାଉଛି। ଆଉ ଏଇପଟ ହେଉଛି ଏଇଟା ଏଇ କେନାଲ ରାସ୍ତା, ଏଇଟାରେ ମାନେ ଆନନ୍ଦପୁରର କେନାଲ ରାସ୍ତା ଏଇଟା ହେଉଛି। ଆଉ ଏଇଟା ଚମରଦା, ଏଇଟା ଯେଉଁ ଗାଁ କହୁଛନ୍ତି ଚମରଦା ଏଇଟା ହେଉଛି। ଏଇଟା ଏଇଠି ବୁଲିଯିବା ଆମେ, ଏଇ କେନାଲ କର କର ଯିବାକୁ ପଡ଼ିବ। କେନାଲ କର କର ଯାଇକି ହାଇ ଲାଷ୍ଟକୁ ଯାଇକି ଆମେ ଯିବୁ। ଆଉ ଏଟା ଏ କେନାଲଟା କେଉଁଠି ବାହାରିଛି ମୋତେ? ବାଲେଶ୍ୱର।
ଯାଇକି ଆମର ହଦଗଡ଼ ଇଏ ସହିତ
ହଦଗଡ଼ରେ ମିଶେ।
ବିଦ୍ୟାଧରପୁର।
ଓ, ଆନନ୍ଦପୁରରୁ ବିଦ୍ୟାଧରପୁର।
ବିଦ୍ୟାଧରପୁର ସାଳନ୍ଦୀରେ ପଡ଼ିଛି।
ସାଳନ୍ଦ ଯାଇକି ସାଳନ୍ଦରେ ଅଛି। ଆଉ ମୁଁ ଭଲ କି ଭାଇ ଇନକ୍ୱାରି କରିନି। ଆମ ଆନନ୍ଦପୁରରୁ ଯେଉଁ ବ୍ୟାରେଜ ଆସିଛି, ଏଇ ବ୍ୟାରେଜଟା
ଏ କେନାଲଟା ଯାଇ ସାଳନ୍ଦୀ ନଦୀରେ ପଡ଼ିଛି।
ସାଳନ୍ଦୀ ନଦୀରେ।
ହୁଁ।
ଆଚ୍ଛା, ରାସ୍ତା ଏଟା ମାଟି ରାସ୍ତା ଏମିତି ହେଇଯାଇଛି। ଆଉ ଏ ଯାଏଁ କାମ ପୁରା ହେଇନି ତଥାପି କେନାଲ କାମ। ଆଉ ମାଟି ରାସ୍ତାକୁ ଯେମିତିଆ ମାନେ ଲାଗୁଛି ମାଟି ରାସ୍ତାକୁ ମାନେ ପୁରା ଫୁଲ ମାଟି ରାସ୍ତା। ଆଉ ବିଲକୁଲ ମାନେ ଗାଡ଼ି ଏତେ ସିଧା ଯାଇ ହେଉନି ଯା, ମାନେ ଗୋଟେ ଟ୍ରାକ୍ଟର ଚଲେଇଲା ଭଳିଆ ଲାଗୁଛି, ମାନେ ଟ୍ରାକ୍ଟର ଟିକେ ଅଧିକ ଲାଗୁଛି ଏଇଭଳିଆ। ଆଉ ବାପରେ ବାପ! ଆଉ ଏଇଟା ହେଉଛି କେନାଲ, ଏଇପଟରେ ଚାଲିଛି କେନାଲଟା, ଦେଖିପାରୁଥିବେ। କେଉଁଠି ଆମେ ଯେଉଁଠି ଲୋଡ଼ କରିଥିଲୁ ଏଇଠି।
ତିନିଟା ଫୋନ କରିଥିଲା ଆଗ ଉଠେଇଲି।
ଆଉ ହଁ,
ତିନିଟା ବଡ଼ ଉଠେଇଥିଲେ କରିଥିଲା ବଡ଼ ବାଇଗଣ ପକେଇକି।
ଏଇଟା ଭାଇମାନେ ପହଞ୍ଚିଲା ଆମର ବାଇଗଣ।
3 3 6 3 9 3 12 3 15।
ବାଇଗଣ କତିରେ ପହଞ୍ଚିଲୁ ଭାଇ। କେନାଲରେ କେହି ନାହାନ୍ତି ଏଠି, ବିଲ ହାଇ ପାଖ ଦୂରରେ ଭାଇ, ମାନେ ଇଆଡ଼େ ଯାଇକି ବିଲ ଏତି ନାହିଁ ବିଲ ତା ମାନେ ହେଇଗଲାନି 4ଟା 5ଟା ହେଇଗଲା ଭାଇ। ମାନେ ଦେଖନ୍ତୁ, 5ଟା ହେଇଗଲା, ଅନ୍ଧାର ହେଇଗଲା ଭାଇ, କିଛି ଦେଖା। ଯାହା ସମୟ ଅଳ୍ପ ଟିକେରେ ଯାହା ଯେତିକି ବି ଆପଣଙ୍କୁ କହିବା କଥା କହିବି, ନହେଲେ ଆଉ ଅଧିକ ତ ଦେଖାଇ ହେବନି, କାହିଁକି ନା ହଁ ବିଲକୁଲ ଟାଇମ୍ ନାହିଁ ଭାଇ।
ହଁ।
ସନ୍ଧ୍ୟା ହେଲା ମାନେ କ'ଣ ଦେଖାହେବନି।
କହୁନ।
ଦେଖିପାରୁଥିବେ ବାଇଗଣ ଏଇଠି ଯାହା ଏଟା ଆମର ହେଉଛି ଆମର ଉତ୍କଳ ବାଇଗଣ ଭାଇ। ଉତ୍କଳ ବାଇଗଣ ଭାରି ଭଲ ପାଆନ୍ତି ଆମର ଯେଉଁ ଭଦ୍ରକର ଏଗୁଡ଼ା ସବୁ।
ଆମକୁ ଉତ୍କଳ ଦେଲା ଗୋଟାକ ଗୁଲେଇ ବାଇଗଣ ସେଠି ଚାଲୁନି ବିକ୍ରି ବାଇଗଣ।
ଭଦ୍ରକରେ ଯେତିକି ବି ଭଦ୍ରକରେ ମାନେ ଭଦ୍ରକ ଭାଇମାନେ ଯେତିକି ବି ଖାଉଛନ୍ତି ଖାଉଟି ମାନେ ଟୋଟାଲ ଉତ୍କଳ ବାଇଗଣ, ଉତ୍କଳ ବାଇଗଣ ଏଇଟା ନା ଏଇଟା ଗୋଟେ ଅଲଗା କ'ଣ ବାଇଗଣ?
ହଉ।
ଏଇଟା କି ବାଇଗଣ ତି?
ହଉ।
ହଁ।
ଏଇଟା 555 ଇଏ ଉତ୍କଳ।
ଓ ସରି, 555। 555ଟା ପୁରା ଚିହ୍ନିବ ଭାଇ, ବଡ଼ ବଡ଼, କମ୍ ସେ କମ୍ ବଡ଼ ବଡ଼ ବାଇଗଣ ଭାଇ।
ହଁ।
ଏଇଠି ଦେଖ, ପୁରା ବଡ଼ ବଡ଼ ବାଇଗଣ, ବହୁତ ବଡ଼ ବଡ଼, ଗୋଟେ ଗୋଟେ କମ୍ ସେ କମ୍ କିଲେ କିଲେ ପାଖାପାଖି ଗୋଟେ ଗୋଟେ ବାଇଗଣ ଭାଇମାନେ। ଆଉ ଇଏ ହେଉଛି 555। 555 ଜବରଦସ୍ତ ଫଳିବ, କମ୍ ସେ କମ୍ 600ରୁ 700 ଭିତରେ ମାନେ ଗୋଟେ ବାଇଗଣ ଯେମିତି ହେବ ସେଇଟା। ଆଉ ଏଇଟା ହେଲା ଉତ୍କଳ। ଉତ୍କଳ ବି ବହୁତ ସୁନ୍ଦର, କିଛି ନାହିଁ, ଫଳ ବି ବହୁତ ଲମ୍ବା ଲମ୍ବା ଉତ୍କଳର ବି। ଇଏ ବି କମ୍ ସେ କମ୍ 400, 400ରୁ 350 ଭିତରେ ଗୋଟେ ହେଉଛି ଉତ୍କଳଟା। ଆଉ ସବୁଠୁ ବଡ଼ ବାଇଗଣ ହେଉଛି ଇଏ 555 ଭାଇ, 555 ଦେଖିପାରୁଥିବେ। ଏଇଟା କେବଳ ଦେଶୀ ମାନେ ମାର୍କେଟ ମାନଙ୍କରେ ଚାଲିବ ଭାଇ, କାହିଁକିନା ଇଏ ହେଉଛି ବାଇଗଣୀ, ଯେଉଁ ବାଇଗଣୀ ଚପ୍ କୁହନ୍ତି, ଏଇ ବାଇଗଣୀ ଚପ୍ ଏଇଟା ହିଁ ବନେଇ ହେବ, କିଛି ଅସୁବିଧା ନାହିଁ ଭାଇ। ଆଉ ଏଇଟା ହେଉଛି ବଡ଼ ବଡ଼ ବାଇଗଣ, ଦେଖିପାରୁଥିବେ, ବହୁତ ବଡ଼ ବାଇଗଣ ଭାଇ।
ଚାରିଟା ବଡ଼ଟା ଖୋଲ, ବଡ଼
ତ ଚାଲ, ଯେହେତୁ କାହିଁକିନା ସନ୍ଧ୍ୟା ପୂର୍ବରୁ ଆପଣଙ୍କୁ ଯାହା ଯେତିକି ଭିଡ଼ିଓ କରିବା କଥା କହିବି ଭାଇ। ଆଉ ଇଏ ବି ଇଏ ଦୁଇଟାଙ୍କ ସମାନ ରେଟ୍ ଦୁଇଟାଙ୍କ ଭାଇ। ଆଉ ଏଇନା ବର୍ତ୍ତମାନ ଏଇଟା ଲୋଡ଼୍ ହେବ, ଆଉ ଲୋଡ଼୍ ହେଇକି ଯିବାକୁ ପଡ଼େ ଆମକୁ। ଆଉ ଯେଉଁଠି ଲୋଡ଼୍ ହେବ ଆଉ ଦେଖା ହେବ କି ନାହିଁ, ଏଇଥିରେ ଆମକୁ ସନ୍ଧ୍ୟା ହେଇଯିବ ମାନେ ଦେଖିପାରୁଥିବେ। କ'ଣ ଏପଟୁ କି ଆଇଲୁନି?
ସେ ଚାରିଟା ନବ ଦେଖିକି।
ଆଉ ବାଇଗଣ ଦୁଇଟା ଟିକେ କାଟିଦେଲି ଭାଇ। ଏଠି ତ ଚାଷୀ କେହି ନାହାନ୍ତି ବାପ ଲୋକ। ଏଠି କ'ଣ ମାଛ ଅଛନ୍ତି?
ହଁ, ମାଛ ପ୍ରବଳ।
ସନ୍ଧ୍ୟାବେଳେ ବାହାରେ ଭାଇ। ଏଠି କେନାଲ ରାସ୍ତାଟା ମାନେ ମାଛ ଆଉ ଚାଷ ଏଇପଟର କମ୍ ସେ କମ୍ ହେଇଯାଉଛି, ଦେଖିପାରୁଥିବେ। ସେଇପଟରେ ଦେଖାଯାଉନି ଆପଣମାନଙ୍କୁ, ସେଇପଟ ଚାଷ ହେଇଯିବ ଭାଇ। ବହୁତ ଦୂର ତର ବାପ ଲୋ, ଏଇଠି ଡର ଲାଗୁଛି। ଏଇଟା ଭାଇ ଗୋଟେ କୂଅ ଭଳିଆ ଜଣା ଅଛି। ଏଇଟା ହେଉଛି ସେପଟରେ, ମାନେ ଡର ଗୋଟେ ଲାଗୁଛି, ଏଇଠି ଛିଡ଼ା ହେଲେ ଡର ଲାଗୁଛି ନିହାତି। ଆଉ ଚାଷ ହେଉଛି ସେଇପଟ ଚାଷ ହେଉଛି, ବାଇଗଣ ଚାଷ ଦେଖିପାରୁଥିବେ। ଏଇଟା ଦେଖାହେଉନି, ଏଇ ଲାଷ୍ଟକୁ ଚାଷ ହେଇଛି ଏଇପଟରେ। ମୋତେ ତ ପାଖରୁ ଜଣାପଡ଼ୁଛି, ଆପଣଙ୍କୁ କ୍ୟାମେରାରେ କିଛି ଦେଖାହେଉନି ମାନେ। ଆଉ ଆଚ୍ଛା, ଇଏ କ'ଣ ଦୁଇଟା 555 ଆଉ ହେଲା ଉତ୍କଳ ଦୁଇଟାଙ୍କ ସମାନ ରେଟ୍? ସବୁ ସମାନ ରେଟ୍। ବାକି ସେ ଲମ୍ବା ବାଇଗଣ କି ନାଁଟା ମୁଁ ଭୁଲିଗନି। ନା ନା, ଆମେ ଯେଉଁଟା ଆମ ଘର ପାଖରେ ଜେକେ, ଓ ସରି, ଜେକେ।
ଜେକେ ଜେକେ।
ଜେକେର ଟିକେ ଏଠି ଲୁ ଅଛି, ମାନେ ଆମର ଏଠିକାର ମାନେ ବାଇଗଣ ନଥିବ ଯେତେବେଳେ ଜେକେ ଭାଇଟା ମାନେ ଜେକେ ସମ୍ଭାଳି ଦେବ ଭାଇ, ମାନେ ହେଲା କି ମାନେ ଜେକେ ବାଇଗଣ ସେତେବେଳେ ସିଏ ରାଜା କହିବ। ଏ ବର୍ତ୍ତମାନ ବାଇଗଣ ଭିତରେ କୁଜା ହେଲା ଇଏ ଆମର ଜେକେ ଭାଇ ମାନେ। ଆଉ ଇଏ 555 ବି ବହୁତ ଭଲ ରେଟ୍ ଅଛି। ଆଉ ହେଲା ଉତ୍କଳ, ଆଉ ଏଇସବୁ ଆଉ ଗୋଟେ ହେଲା, ଆଉ ତିନି ଚାରିଟା ନାଁ ବି ଅଛି, ମୋତେ ମୋର ଭୁଲି ଯାଉଛି, କାହିଁକିନା ମାନେ ଭୁଲି ଯାଇଛି। ତ ଏଇ ବାଇଗଣ ହିଁ କେବଳ ଭଲ ରେଟ୍ ଅଛି। ଆଉ ଏବେ ଟିକେ ଜେକେଟା ଟିକେ କାହିଁକିନା ଟିକେ କମ୍ ରେଟ୍ ଅଛି ଭାଇ, ମାନେ ଜେକେଟା ଯେହେତୁ କାହିଁକି କମ୍ ରେଟ୍ ଅଛି, କାହିଁକିନା ଟିକେ ଏଇନା ସିଏ ତାଠୁ ମାନେ ୟାଠୁ ବି ଲମ୍ବା ଲମ୍ବା ଭାଇ ମାନେ। ଆଉ ଇଏ ତ ଟିକେ ବହୁତ ସୁନ୍ଦର, ମାନେ ଚିକ୍ ଚିକ୍। ଆପଣ ଜାଣିଥିବେ ବଜାର ଯେତେ ମାନେ ଯେତିକି ବି ଚାଷୀ ଭାଇ ଅଛନ୍ତି, ମାନେ ପୁରା ଚିକ୍ ଚିକ୍ ଯାହା ବି କରିବେ, ପୁରା ଚିକ୍ ଚିକ୍ ଯଦି କରିବେ ତାହେଲେ ବହୁତ ସୁନ୍ଦର ବିକ୍ରି ହେଇପାରିବ, କିଛି ଅସୁବିଧା ନାହିଁ ମଧ୍ୟ। ବଜାର ଜିନିଷ ଆପଣ ଜାଣିଥିବେ ବଜାର ତ। ଆଉ ଯେକୌଣସି ପନିପରିବା ନିଅ ବା ଜଣେ ମାନେ ଲଗେଇଥିବେ ଯେ ନେଉଥିବେ ବଜାରକୁ କି ବଜାର ଘାଟ ଯାଉଥିବେ ଆପଣ, ଏକଦମ ମାନେ ଚିକ୍ ଚିକ୍ ଦେଖାଯାଉଥିବ ତାହେଲେ ନେବେ। ଆଉ ଏପଟ ଯାହା ମୁଁ ଦେଖିନି ଯେତିକି ବି ଦେଖନ୍ତୁ, ଆଉ ପୁକୁରା ତ ଏଠି ଗୋଟେ ବି ଦେଇନାହାନ୍ତି ଭାଇ ମାନେ। ଯଦି ଗୋଟେ ଗୋଟେ ଆସେ ତ କମ୍ପ୍ଲେନ୍ ଆସେ ନିହାତି। ପୁକୁରା ଯେଉଁମାନେ ବି ଏଇଭଳିଆ ପ୍ୟାକିଂ କରିକି ଆମେ ଯଦି ଦେବା, ଏଇଭଳିଆ ଜରି ପ୍ୟାକିଂ କରିକି ଦେବା, ଦେଖିପାରୁଥିବେ। ତ ଏଇ ଜରି ଯଦି ଆମେ ଯଦି ପ୍ୟାକିଂ କରିବା, ଗୋଟେ ପୁକୁରା ବି ଦେବାନି, କାହିଁକି ନହେଲେ ଚାଷୀର ନାଁ ଗୋଟେ ଖରାପ ହେଇଯିବ ମାନେ ଏଥର ଜାଣିଥିବେ ଆପଣ। ଚାଷୀ ଭାଇ ମଝିରେ ମଝିରେ ଗୋଟେ ଗୋଟେ ଦେଇଦିଅନ୍ତି ମଧ୍ୟ, ଆଉ ପୁକୁରା ଦେବେନି, କାହିଁକିନା ପଇସା ଯିଏ ମାନେ ପଇସା ଦେଇ କିଣୁଛନ୍ତି ମାନେ କେବେ ବି ପୁକୁରା ଦେବା ପାଇଁ ଚେଷ୍ଟା କରିବେନି। ଏଇ ଜରିରେ ଯେତିକି ପ୍ୟାକିଂ ହେଇଛି କୌଣସି ଜିନିଷ ଗୋଟେ ବି ପୁକୁରା ନଥିବ ମାନେ, କି ଗୋଟେ କଣା କେମ୍ପା କୁଜା ବି ନଥିବ ମାନେ। ଏଗୁଡ଼ା ମାନେ ପୁରା ବାଛି ବାଛି, ପୁରା ଏକଦମ ବାଛି ବାଛି ସଲିଡ଼ ସଲିଡ଼ ଦେଇଛନ୍ତି ମାନେ ଏଗୁଡ଼ାରେ। କାହିଁକିନା ଆପଣ ଜାଣିଥିବେ ଇଏ ଚାହାନ୍ତିନି କି ମାନେ ଏଠି କେହି ବି ଚାହିଁବେ ନାହିଁ କି କୌଣସି ଚାଷୀ ବି ଚାହିଁବ ନାହିଁ, କାରଣ ଗୋଟେ ଗୋଟେ ଚାଷୀ ଭାଇ ଅଛନ୍ତି ସେମିତି, ନହେଲେ ଭାଇ ପୁକୁରା ତା ଭିତର ମଝିରେ ପୁକୁରା ଦେଇଦେବେ ଆଉ ବାହାରେ ହେଲା ଭଲ ଦେଇଦେବେ, ଏମିତି ସେମିତି ନୁହେଁ ଏଠି। ଆଉ ଯାହା ଦେଖିଲେ ବହୁତ ଥର ଏଠି ଆଇନି ଚାଷୀ ଭାଇ ମଧ୍ୟ ଦେଖା ହେଲା, କୌଣସି ପୁକୁରା ବି ମାନେ ଦେବେ ନାହିଁ କେହି ବି। ଟେକିବାକୁ ପଡ଼ିବ ଗୋଟେ ହାତର ଭାଇମାନେ। ଭାଇନା, ମୁଁ ଗୋଟେ କ୍ୟାମେରାଟା ରଖିଦିଏ, ମୁଁ ଟିକେ ଏଠି କ୍ୟାମେରା ରଖିକି।
ହଁ।
ଏଠି ତା ମାନେ ଲେବର ଭାଇମାନେ କେହି ନାହାନ୍ତି, ନିଜେ ଆପଣ ଯେହେତୁ ଉଠେଇବେ, ଯେତିକି ନିଜେ ଉଠେଇବା କଥା, ଯେତିକି ପାରିବା କଥା ସେତିକି ଉଠେଇବାକୁ ପଡ଼ିବ ପୁରା। ଆଉ ଜଣେ ଯାହା ଜଣେ ଉପରେ ନିହାତି ରହିବ, ଆଉ ଜଣେ ଉଠେଇବାକୁ ପଡ଼ିବ।
ହଁ,
ଆଉ ଏଠି ଚାଷୀ ବି ମାନେ ଯଦି ଟିକେ ଟାଇମ୍ ଭାଇ ବେଟାଇମ୍ ହେଲା, ଆଉ ଚାଷୀ କେହି ଆସିବେନି ଏଠିକି ଭାଇ, ଚାଷୀ ବି କେହି ଆସିବେନି ଏଠି, ତ ନିଜେ ଉଠେଇବାକୁ ପଡ଼ିବ।
14ଟା ନେମି ଏଠୁ। ହଉ, ନା 15ଟା ନେଇଯାଉଛୁ। ଏଇ 15ଟା ବାହାର କରିଦିଅ, ନେଇଯାଉ ନହେଲେ।
ଆଉ ଏଇଟା ସବୁ 15 କିଲୋ ଭାଇ ମାନେ, 15 କିଲୋ, ଟୋଟାଲ୍ 15 କିଲୋ।
ମୁଁ କହିଲି 15ଟା ଏଠି ଉଠେଇ ଦଉଛି, ସେଠି ଯେତେଟା ଅଛି।
ଏଇଟା ଟୋଟାଲ୍ ଯେତିକି 15 କିଲିଆ କରୁଛନ୍ତି ଭାଇମାନେ, କାହିଁକିନା 15 କିଲିଆ ନ କଲେ ଟେକିବା ଆଉ ଟେକା ଉଠା ବେଳେ ବି ମାନେ ବିଲକୁଲ ଟେକି ହେବନି, ଜଣିକିଆ ମଣିଷ ବିଲକୁଲ ଟେକି ହେବନି ଭାଇମାନେ। ଆଉ ଏଇଟା ଲୋଡ଼ ହେଉଛି ଭାଇମାନେ, ଏଇଟା ଦେଖିବା ମୋ ଗାଡ଼ି ଭାଇ ଲୋଡ଼ ହେଉଛି ଏଇଟା। ଆଉ ଚାଷୀ ଭାଇ ତ କୁଆଡ଼େ ଗଲେ, ଚାଷୀ ଭାଇ ତ ଗୋଟେ ବି କେହି ଜଣାପଡ଼ୁନାହାନ୍ତି। ଗୋଟେ ହାତରେ ବି ଟେକି ହେବ କିଛି ନାହିଁ, 15 କିଲୋଟା କିଛି ନୁହଁ ଭାଇମାନେ, କମ୍ ସେ କମ୍ ଗୋଟେ ହାତରେ ବି ଟେକି ହେବ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଇଏ 555ଟା ପରେ ଦେବା, ମିକ୍ସ କରିଦେବା, ମିକ୍ସ
ତିନିଟା ଯିବ ସେଠି, ଆଉ ଗୋଟେ ରଖିଦବା।
ଭାଇମାନେ। ତ ଦେଖୁଥିବ, ଦେଖିବା ଆଉ କେଉଁଠି ଲୋଡ଼ ହେଉଛି ଦେଖିବା, ଆଉ କୁଆଡ଼େ ଅଛି,
ଆଗରେ
ଆଉ ଗୋଟେ ଜାଗାରେ ଅଛି ବାଇଗଣ। ଏଠି କମ୍ ସେ କମ୍ ଦେଖନ୍ତୁ, ବାଇଗଣ ଭିତରେ ହେଉଛି କମ୍ ସେ କମ୍ ଉତ୍କଳଟା ବି ବହୁତ ଭଲ ଫଳେ। ଆଉ ମେନ୍ ହେଉଛି ତାର ପୋକ ଭାଇମାନେ, ଯଦି ପୋକ ଥରେ ମାରୁଛନ୍ତି ତାହେଲେ ଆଉ ପାଖ ଯେମିତି ନ ଲାଗିବ ସେମିତି ବିଷ ମାରିବାକୁ ପଡ଼ିବ, ବହୁତ ପଇସା ବି ଖର୍ଚ୍ଚ ହେବ। ଆଉ ସେମିତି ବି ନା ରେଟ୍ ବି ଅଛି ନା, ବହୁତ ସୁନ୍ଦର ରେଟ୍ ବି ଏବେ ଅଛି। ସବୁ ଚାଷୀ ଭାଇମାନେ ବହୁତ ଖୁସି ଅଛନ୍ତି ଏଇ ବାଇଗଣ ଚାଷ କରିକି। ଯାହା ଦେଖିଲି ଆମର ଜଣେ ଜଣେ କହିବେ ଆମେ ଖାଲି ଟମାଟୋ ଚାଷ କରିବୁ, ଟମାଟୋ ଚାଷ କରିବୁ। ଭାଇ ମୁଁ ତ କହୁଛି ଆଇଲା ବର୍ଷରୁ ମୁଁ ଆଉ ଟମାଟୋ କୌଣସି ପନିପରିବା ଲଗେଇବିନି, କେବଳ ଆମର ବାଇଗଣ ମୁଁ ବି କରିବି ବୋଲି ଚାହୁଁଛି। ବାଇଗଣ ପଇସାଟା ପଇସା ନାହିଁ।
ସେଇଟା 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 ରଖିଦେ, ସେଇଟା ରଖିଦେ, ଆର ଦିଟା ଉଠେ।
କେଉଁଟା ଭଦ୍ରକରେ କ'ଣ କି ଆମର ଏଇ ଯେଉଁ ବଡ଼ ବାଇଗଣଟା 555ଟା ଟାଣୁନି ବିଲକୁଲ ଭାଇ, ମାନେ ବିକିବାକୁ ରାଜି ନୁହଁ, କାହିଁକି ନା ଦୁଇଟା ବାଇଗଣ ଭାଇ ଯଦି କିଲେ ହୁଏ ତ କିଏ ନେବେ ନା, ଆପଣ ନେବେ ନା ଦୁଇଟା ବାଇଗଣ କିଲେ? ସେଇଥିପାଇଁ ନଉନୁ। ବହୁତ ବଡ଼ ବଡ଼ ବାଇଗଣ ଏଇଟା, ଜବରଦସ୍ତ ବଡ଼ ବାଇଗଣ।